ହ୍ୟାଲୋ ଫ୍ରେଣ୍ଡସ୍, ଅଫଜଲ ୟୁଟ୍ୟୁବ୍ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଯାଇ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମ ଭଣଜାମାନେ ସବୁ ଗାଧଉଛନ୍ତି, ଦେଖନ୍ତୁ ଖାଲି। ହଁ, ପାଇପ୍ ପାଣି ପାଇଛନ୍ତି। ମାମା ମାମା ସାଦିକ, ଏ इधर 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 हाय कर इधर।
Hi hi, bye bye, tata, good bye, bye.
ଏତେ ବଦମାସ ସବୁ, କିନ୍ତୁ ପାଇପ୍ ପାଣି ପାଇଛି, ଖରା ହଉଛି।
ও দে রে, পান দে, মাথা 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 দে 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 মাথা।
ହ୍ୟାଲୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ଭଣଜାମାନେ ଗାଧୁଆ ଗାଧି କରି ମସ୍ତିରେ ଗାଧୁଆ ଗାଧି କଲେ, ତାପରେ ଖିଆପିଆ ସାରି ଦେଇଛନ୍ତି। କହିଲେ ମାମା ଟିକେ ଆମେ ବୁଲିବା ପାଇଁ ଯିବା। ତ ମୁଁ ଟିକେ ବାହାରିଛି ସେମାନଙ୍କୁ ନେଇ, ଆମ ଏଇଠି ପାଖ ଯେଉଁ ସ୍କିମ୍ ଅଛି ନେଇକି ଯିବେ ବୁଲିବା ପାଇଁ। ତ ସାଙ୍ଗରେ ମଧ୍ୟ ଆମ ମିସେସ୍ ଯିବ, ଭଉଣୀ ଯିବ, ତ ପିଲାମାନେ ସମସ୍ତେ ଯିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ବ୍ଲଗ୍ରେ ୱେଟ୍ କରିଥାନ୍ତୁ, ମୁଁ ସେଠାରେ ଯାଇ ସେଠାରେ ମାନେ ସେଠିକାର ଯେଉଁ ଭ୍ୟୁ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଏମିତି ବ୍ଲଗ୍ରେ ୱେଟ୍ କରିଥାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସ୍କିମ୍ ଗେଟ୍ ଭିତରେ ପଶିଯାଇଛୁ, ଟିକେଟ୍ କରି ଅଲରେଡ଼ି ପହଞ୍ଚିଲୁ। ଏଠି ଏପଟେ ଆମର ଭଉଣୀ ଅଛି ଆଉ ମିସେସ୍ ଅଛନ୍ତି, ଆଉ ଭଣଜାମାନେ ସବୁ ଚାଲିଛନ୍ତି ଆଗରେ ଆଗରେ। ସେମାନେ ବ୍ୟସ୍ତ ହେଇଗଲେଣି ଯେ କେମିତି ଆଗେ ଆମେ ପଶିକି ଟିକେ ଦେଖିବୁ। ତ ସେମାନେ ଆଉ ଗେଟ୍ ପାଖରେ ରହିବା ପାଇଁ ନାରାଜ କି ମା ମୋତେ ଶୀଘ୍ର ଟିକେ ଟିକେଟ୍ କାଟିକି ଭିତରକୁ ପୁରାଅ। ତ ଆମେ ବର୍ତ୍ତମାନ ଚାଲିଛୁ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିବି, ଏଠିକାର ସମ୍ପୂର୍ଣ୍ଣ ଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଦେଲି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭ୍ୟୁ ଏଠିକାର ଦେଖେଇବି। ତ ପ୍ରଥମେ ଆମେ ଷ୍ଟାର୍ଟିଂ କରିବା ମାଙ୍କଡ଼ ଠାରୁ। ଗୋଟେ ମାଙ୍କଡ଼ ଦେଖନ୍ତୁ, ତା ଛୋଟ ଛୁଆକୁ ଧରିକି କେମିତି ଖାଉଛି। ଚାଲ, ବର୍ତ୍ତମାନ ଏଠିକାର ସମ୍ପୂର୍ଣ୍ଣ ଭ୍ୟୁ ଆମେ ଦେଖିବା। ସେଠି ଗୋଟେ ଦେଖନ୍ତୁ ହରିଣ, ଦେଖନ୍ତୁ ଏ ହରିଣ ଦେଖ ପିଲା, ଏ ମାମା ମାମା ହରିଣ।
सिद्दीक हरिण देख सिद्दीक।
ମୁଁ ଗୋଟେ ହରିଣ ଦେଖୁଛି, କେମିତି ଜୁମ୍ କରୁଛି ଆପଣମାନଙ୍କୁ। ହେଇ ଯେହେତୁ ଲୋକ ପାଟି କରିବନି କେ ପଳେଇବ। ଚାଲ, ଏଠିକାର ଭ୍ୟୁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯେବେ ବି ଭିତରକୁ ନେଇକି ଆସିବେ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଏଠିକା ପରିବେଶ ଶାନ୍ତ ପରିବେଶ, ସମ୍ପୂର୍ଣ୍ଣ ସବୁଜିମା ଭିତରେ ଯେଉଁ ପଶୁପକ୍ଷୀ ଆପଣମାନେ ଦେଖିବେ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ତ ଆମେ ଦେଖିବା ଗୋଟେ ମାଙ୍କଡ଼ ଦେଖନ୍ତୁ କେମିତି ନିଜେ ପାଣି ପାଇପ୍ରୁ ପାଣି ନିଜେ ଟେପିଂ କରିକି ସେ ପିଉଛି। ଜାଣି ଧରିକି ଜାଣି। ସେ ଗୋଟେ ପାଣି ଟେପ୍ ଉପରେ ବସିଛି ଏବଂ ସେ ନିଜେ ଖୋଲିକି ପିଇବା ପାଇଁ ସେ ଚେଷ୍ଟା କରୁଛି, କିନ୍ତୁ ପାଖକୁ ଗଲେ ସେ କାମୁଡ଼ିବ। ପିଲାମାନେ ସବୁ ବସିଯାଇଛନ୍ତି, ଟିକେ ଥକା ନେଉଛନ୍ତି, କାହିଁକିନା ତାଙ୍କର ଆମର ଯେଉଁ ଭଉଣୀର ଶାଶୁ ହେରିକା ଆସୁଛନ୍ତି ପଛରେ, ସେମାନେ ଟିକେ ଆସୁଛନ୍ତି, ତେଣୁ ଆମେ ଟିକେ ୱେଟ୍ କରିଛୁ ଭିତରେ ଆସି। ସମସ୍ତେ ଆସିଲେ ଆମେ ଏକାଥରକେ ଭିତରକୁ ଯିବା। ତ ଏଠିକା ଭ୍ୟୁଟା ଟିକେ ଆପଣମାନେ ଦେଖନ୍ତୁ। ମାଙ୍କଡ଼ଟା କି ଷ୍ଟାଇଲରେ ବସିଛି ଖାଲି ଦେଖନ୍ତୁ। ସେ ପାଣି ପିଇବା ପାଇଁ ଏଇଟା ଖୋଲିଦେନି, ପାଇପ୍ ଟେପ୍ଟା ଖୋଲିଦେନି। ଆମେ ଟିକେ ଆଗେଇ ଚାଲିଛୁ, କାହିଁକିନା ସେମାନେ ଆସିନାହାନ୍ତି, ଆଉ ସବୁ ଯେଉଁ ଆସୁଛନ୍ତି ପଛରେ, ସେଥିପାଇଁ ଆମେ ଟିକେ ୱେଟ୍ କରୁଛୁ।
ତ ଆମେ ଟିକେ ବର୍ତ୍ତମାନ ଦେଖିବା ଛୋଟ ଛୋଟ କୁମ୍ଭୀର ଛୁଆ ସବୁ ରଖିଛନ୍ତି ଏଇ ଜାଲି ଭିତରେ। ଆମେ ସେ ଜାଲି ଘର ଭିତରୁ ଯିବା। ତ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଏଠିକା ଭିଡ଼ିଓ ସେୟାର କରିବି। ତ ଏଠିକା ଯେଉଁ ସବୁ ଦେଖିବା ଜାଗା ସବୁ ଅଛି, ଦେଖିବା ଯେଉଁ ସବୁ ରଖିଛନ୍ତି ସବୁ ଛୋଟ ଛୋଟ କୁମ୍ଭୀର କି ମାଙ୍କଡ଼, ହରିଣ, ଏସବୁ କେମିତି କ'ଣ ବୁଲୁଛନ୍ତି ଏଠି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ସବୁଠୁ ଭଲ ଜାଗା, ଭଲ ଗୋଟେ ହେଇଛି ଡିଜାଇନିଂ, ଯେଉଁଟାକି ରୂପାନ୍ତରଣ କରିଛନ୍ତି, ଗୋଟେ ନୂଆ ଡିଜାଇନରେ କରିଛନ୍ତି ସେଡ଼ି ଟାଇପ୍ର। ମୁଁ ଆପଣମାନଙ୍କୁ ସେଇଠି ଦେଖେଇବି, ଯେଉଁଟାକି ପାହାଚ ଟାଇପ୍ର ହେଇଛି, କାଠ ମାନେ ପିଲର କରିକି କାଠ ପକେଇଛନ୍ତି, ତା ଦେହରେ ବୁଲିବା ପାଇଁ ହେଇଛି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ଭିତରକନିକାର ଏ ବର୍ଷ ନୂଆ ହେଇଛି। ମୁଁ ଆଗରୁ ୟା ଭିତରେ ବହୁତ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, ବନେଇଛି ମଧ୍ୟ। ଶତାଧିକ ଟୁରିଷ୍ଟ ଏଠାକୁ ମାନେ ବର୍ଷରେ ଆସୁଛନ୍ତି, ପ୍ରାୟ ସବୁଦିନ ଏଠି ଟୁରିଷ୍ଟ ଆସୁଛନ୍ତି। ବର୍ତ୍ତମାନ ଆମେ ଏଇ ଯେଉଁ ଛୋଟ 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 କୁମ୍ଭୀର ରଖିଛନ୍ତି, ଏଇ ଜାଲି ଭିତରେ ଆମେ ପଶିବା ଏବଂ ସେଠି ଯାଇକି ଦେଖିବା କେମିତି ଛୋଟ ଛୋଟ କୁମ୍ଭୀର ଛୁଆ ସବୁ ରଖିଛନ୍ତି। ଯେଉଁ ଛୋଟ ଛୋଟ କୁମ୍ଭୀର ଛୁଆ ସବୁ ଅଛି ଏଇ ଜାଲି ଭିତରେ ଆମେ ଦେଖିବା। ଆମେ ପ୍ରଥମେ ଦେଖିବା ଅଣ୍ଡା, ଅଣ୍ଡାଠୁ ଷ୍ଟାର୍ଟ କରିବା। ଏ ଦେଖୁଛନ୍ତି,
খাই আন্ডা, আবার একটা আন্ডা পড়ে। হ্যাঁ,
ଏଠି ଅଣ୍ଡା ଅଛି।
হ্যাঁ, কুমিরকে বাচ্চা বলা।
ଏଠି ଅଛି କୁମ୍ଭୀର ଛୁଆ। ମାନେ ପ୍ରଜନନ ଅନୁଯାୟୀ ଛୋଟ ଛୋଟ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସେ କିସ୍ତି ବାଇ କିସ୍ତି ରଖିଛନ୍ତି। ଏଠି ଅଛି ବହୁତ ଛୋଟ ଛୁଆ, ଯେଉଁଟାକି ଗୋଟା କାଚ ଲାଗିଛି, ଯେଉଁଟାକି ଆମକୁ ସୁଟ୍ କରିବା ପାଇଁ ଅଡ଼ୁଆ ହେଉଛି। କାଚଟା ବହୁତ ମଳି ହେଇ ମଳି ବସିଯାଇଛି କାଚ, ଯେଉଁଟାକି ସୁଟ୍ କରିବା ପାଇଁ ଅଡ଼ୁଆ ହେଉଛି, ଦେଖାଯାଉନି ସ୍ପଷ୍ଟ। ଆଗରେ ଜାଲି ଥିଲା, ଦେଖାଯାଉଥିଲା ଭଲ, ଏବେ କାଚ ଲଗେଇ ଦେଇଛନ୍ତି, ଯେଉଁଟାକି ଅଡ଼ୁଆ ହେଉଛି ଦେଖିବା ପାଇଁ। ଆପଣମାନେ ଯେତେ ଭିତରକୁ ନେଇ ଆସିବେ ବୁଲିବା ପାଇଁ, ନିଶ୍ଚିତ ଆମ ଡାଙ୍ଗମାଳ ପଇଡ଼ ଖାଇବା ପାଇଁ ଭୁଲିବେନି। ଏଟା ହେଉଛି ପୁସ୍ତକ ମେଳା। ଏଟା ହେଉଛି ପୁସ୍ତକ ମେଳାର ମାନେ ଡିଜାଇନିଂଟା କରିକି ରଖିଛନ୍ତି। ତା ଉପରେ ଉଠିବନି ବାବା। ଛୋଟ ଛୋଟ ପିଲାଙ୍କ ପାଇଁ ବହି ରହିଛି। ଭଣଜା ସବୁ ଆମର ଉଠିକି ଦେଖୁଛନ୍ତି। ଆଜି ଟୁରିଷ୍ଟ ଟିକେ ବେଶୀ ଅଛନ୍ତି, ଯେଉଁଟାକି ହରିଣ ଦେଖାଯାଉନାହାନ୍ତି, କାହିଁକିନା ବେଶୀ ଟୁରିଷ୍ଟ ଯୋଗୁଁ ସେମାନେ କ'ଣ ପଳେଇ ଯାଉଛନ୍ତି। ମାମା ମାସା ଆମ କୁମ୍ଭୀର ପାଖକୁ ଆସିଲେ, କାହିଁକିନା ଲୋକ ବହୁତ ଅଛନ୍ତି ଟୁରିଷ୍ଟ, ଯେଉଁଟାକି କୁମ୍ଭୀର ଦେଖାଯାଉନି କାହିଁ, ଏଇ ପାଣି ଭିତରେ ଅଛି। ଅଛି କୁମ୍ଭୀର ଅଛି କାହିଁ? ଏଠି ଅଛି କୁମ୍ଭୀର। ବର୍ତ୍ତମାନ ଦେଖିବା କୁମ୍ଭୀର। କୁମ୍ଭୀର କାହିଁ ବୁଡ଼ିଗଲା କି? ଓହୋ, ହେଉଛି ମଲ୍ଲି କୁମ୍ଭୀର। କ୍ୟାମେରାରେ ଆସୁନି। ହଁ, ଏଇଟା ଆସିଲା କୁମ୍ଭୀର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରୁଛି, ମୁଁ ଆପଣମାନଙ୍କୁ ଜୁମ୍ କରୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ମଲ୍ଲି କୁମ୍ଭୀର, ଯେଉଁଟା ହ୍ୱାଇଟ୍, ପୁରା ହ୍ୱାଇଟ୍ କୁମ୍ଭୀର ଏଇଟା।
व्हाइट कुम्भीर को छोड़ दी यहाँ पे, व्हाइट कुम्भीर को छोड़ दी।
ଏପଟେ ବି ଆଉ ଗୋଟେ କୁମ୍ଭୀର ଅଛି। क्या हुआ? ସମସ୍ତେ ପହଞ୍ଚିଗଲେ। ତ ଆମ ମାଉସୀ ହେରିକା ଆସିବା କଥା, ସେମାନେ ବି ପଳେଇ ଆସିଲେ। ସମସ୍ତେ ଆମେ ବର୍ତ୍ତମାନ ଚାଲିଛୁ କୁମ୍ଭୀର ଦେଖିବା ପାଇଁ। ଆମେ ଥରେ ପ୍ରଥମେ ଯାଇକି ଦେଖିଥିଲୁ, ତ ସେମାନେ ଦେଖିନଥିଲେ, ତାଙ୍କୁ ଆଉ ଥରେ ନେଇକି ଯାଉଛି ମୁଁ, ଦେଖିବେ ସେମାନେ। ଟିକେ ଭିଉ ଟିକେ ଦେଖନ୍ତୁ, ହଁ, ତ আমরা ଆଗେ ଦିকে ଯାଇକିନି କ୍ୟାମେରା ଆଗେ ଦିকে। ପୁରା ଥଣ୍ଡା ପରିବେଶ, ଶାନ୍ତ ପରିବେଶ, ଯେଉଁଟାକି ଏଠି ବୁଲିବା ପାଇଁ ବହୁତ ବଢ଼ିଆ ଲାଗିବ। ଚାଲିଛନ୍ତି ଆଗରେ ଆଗରେ। ଯେଉଁଟାକି ଖରା ପାଇଁ କୁମ୍ଭୀର ସବୁ ପାଣି ଭିତରେ ପଶିଯାଇଛି, ଯେଉଁଟାକି ଦେଖିବା ପାଇଁ ମିଳୁନି। ଆଉ ଆଜି ଟିକେ ଟୁରିଷ୍ଟ ବି ଅଧିକା ଅଛନ୍ତି, ଯେଉଁଟାକି ଲୋକ ପାଟି କଲେ ସେ ବୁଡ଼ି ଯାଉଛି କୁମ୍ଭୀର। ତ ବର୍ତ୍ତମାନ ଆମେ ଟିକେ ଯିବା ଏପଟେ ଗୋଟେ ଆଗରେ କାଠ ପୋଲ ହେଇଛି, ଆମେ ସେଇଟାକୁ ଦେଖିବା ଏବଂ ସେଇଟା ଭଲ ଡିଜାଇନିଂ ହେଇଛି, ଆମେ ଟିକେ ଦେଖିବା ସେଇଟାକୁ। ତ ଏଠିକା ଭିଉ ଟିକେ ଦେଖନ୍ତୁ।
नहीं शादी क्या हम लोग जो है उधर देखिए चलते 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 देख पहले बहुत वहाँ से गोली।
ବର୍ତ୍ତମାନ କୁଲି ଖରା ହେଉଛି, ତେଣୁ ସେ ତାଙ୍କ ଭାଉଜ।
ना ब्रिज का।
ବହୁତ ବର୍ଷ ପରେ ଆମ ମାଉସୀ ଆସୁଛନ୍ତି ସ୍କିମ୍ ବୁଲିବା ପାଇଁ।
हमको चप्पल नहीं जाके अब लेके भागते हैं।
ହଁ, ଏଇଟା ହେଉଛି କାଠ ପୋଲ, ମାନେ ଟୋଟାଲ ଜଙ୍ଗଲ ବାଟେ ଏଣ୍ଟର ହେଇକି ସେଇଟା ରାଉଣ୍ଡ ହେଇଛି। ତ ଏ ବାଟେ ଏଣ୍ଟ୍ରି ହେଉଥିଲା ଆଗରେ, ଏବେ ଏଣ୍ଟ୍ରି ବନ୍ଦ କରିଛନ୍ତି। ତ ଏଠିକା ଏଠି ବୋର୍ଡ଼ ଗୁଡ଼ା ମାରିଛନ୍ତି। ବର୍ତ୍ତମାନ ଆମେ ଜଙ୍ଗଲ ଭିତର ବାଟେ ଯାଉଛୁ। ଦେଖନ୍ତୁ, ଆମେ ଏଇ ରାସ୍ତାରେ ଆସିଲେ। ବର୍ତ୍ତମାନ ସେ କାଠ ପୋଲ ଯେଉଁ କହୁଛି ଆପଣମାନଙ୍କୁ, ଏଇ ଯେଉଁ କାଠ ପୋଲ ସେଇଟା ଉପର ବାଟେ ହେଇଛି, ବ୍ରିଜ୍ ଟାଇପ୍ରେ ହେଇଛି। ତ ଆମେ ଏଠି ତଳେ ଅଛୁ, କାଠ ପୋଲଟା ଉପରେ, ମାନେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ, ଭଲ ସୁନ୍ଦର ଭ୍ୟୁ ମଧ୍ୟ ଆସିବ। ଆମେ ତଳେ ଅଛୁ, କାଠ ପୋଲ ଉପରେ ଦେଖନ୍ତୁ। ଆମେ ବର୍ତ୍ତମାନ ତଳ ରାସ୍ତାରେ ଚାଲିଛୁ। ବର୍ତ୍ତମାନ ଆମ ଭାଇ ଚାଲିଛନ୍ତି ଟିକେ ଆଗରେ ଆଗରେ, କାହିଁକିନା ତାଙ୍କ ମୁଣ୍ଡରେ ଗୁରୁ ଦାୟିତ୍ୱ, ପିଲାମାନେ ସବୁ ଧରିକି ଆସୁଛନ୍ତି ସେ ତାଳଚେରରୁ, ସୁଦୂର ତାଳଚେରରୁ ଆସୁଛନ୍ତି। ତେଣୁ ସେ ଗାମୁଛା ଖଣ୍ଡେ ବି ନେଇଛନ୍ତି, କାହିଁକିନା ଖରା ଜୋର ହେଉଛି।
ଦୋସିଙ୍ଗାରୁ ଆଇଛୁ।
ଦୋସିଙ୍ଗାରୁ ଆସିଛନ୍ତି। ତ ଆପଣ ଏଠି ଆସିକି ବୁଲିବା ପାଇଁ କେମିତି ଲାଗିଲା? ଆମ ଏରିଆର ଭିତରକନିକା ଦେଖିବା ପାଇଁ କେମିତି ଲାଗିଲା ଆପଣଙ୍କୁ?
ନା, ସବୁ ଠିକ୍ ଅଛି।
ଆପଣ ମୁହଁଟା ବୁଲଉନାହାନ୍ତି। ହଁ, କୁହନ୍ତୁ।
ନା, ଏଠି ଲେଡିସ୍ ଅଛି।
ତ ବୋଟିଂ କରିବାର ସମ୍ପୂର୍ଣ୍ଣ ସୁବିଧା ଦେଖନ୍ତୁ। ରୁହ ରୁହ, ସାବଧାନ ଯାଅ, କୁମ୍ଭୀର ଫୁମ୍ଭୀର ଅଛି। ଭଣଜା ମାନେ ସବୁ କିଛି ମାନୁନାହାନ୍ତି, କାହିଁକିନା ସେମାନେ ଆଗରୁ ବହୁତ ଥର ବୁଲିଛନ୍ତି। ଏସବୁ ଯେଉଁ ଦେଖୁଛନ୍ତି ସବୁ ଆମମାନଙ୍କ ସେବାରେ ଅଛି। ଆମେମାନେ ଯଦି ବୁଲିବା ପାଇଁ ଯିବାକୁ, ତାହେଲେ ସେମାନେ ବୁଲେଇକି ନେବାକୁ, ବୁଲେଇବା ପାଇଁ ନେବେ। ତ ପିଲାମାନେ କିଛି ମାନୁନାହାନ୍ତି। ତ ବର୍ତ୍ତମାନ ସେମାନେ ବି ଚାଲିଛନ୍ତି ଆଗରେ ଆଗରେ। ମାମା, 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 ବଦମାସି, ମାମା ବଦମାସି କାଇଁ? ଆମ କୁଲି ଟିକେ ଥକି ପଡ଼ିଛନ୍ତି, ହେଲେ ମୁଁ ଟିକେ ଏଇଠି ବସୁଛି, ତୁମେ ଟିକେ ଭିଡ଼ିଓ ବନାଅ ମୋର। ଆମ ମାଉସୀ ବ୍ୟସ୍ତ ହେଉଛନ୍ତି, କାଳେ ନଈ ପାଖରେ କୁମ୍ଭୀର ଅଛି, ତେଣୁ ସେ ତାଙ୍କର ପିଲାମାନଙ୍କୁ ଛାଡ଼ିବା ପାଇଁ ନାରାଜ। କିନ୍ତୁ କିଛି ହେବନି, କାହିଁକିନା ବୋଟ୍ ଅଛି, କୁମ୍ଭୀର ଆସିବନି ପାଖକୁ। ଏଠିକା ଭିଉ ଟିକେ ଏମିତି ଅଛି। ଟିକେ ମୋଟାମୋଟି ଏମିତି ଭିଉଟା ଅଛି।
ବୁଲି ବର୍ତ୍ତମାନ ଯାଉଛନ୍ତି ବସିବା ପାଇଁ ସେଠି। ସମସ୍ତେ ଟିକେ ବସିଯାଇଛନ୍ତି ଥଣ୍ଡାରେ, ଥଣ୍ଡା ପିଇଛନ୍ତି ସବୁ। ଥଣ୍ଡା ପିଇଲା ପରେ ଚାଲି ଚାଲି ଥକି ଯାଇଛନ୍ତି, ତେଣୁ ଟିକେ ବସିଯାଇଛନ୍ତି। ଏସବୁ ପିଲାମାନେ ମଧ୍ୟ, ଆମ ପିଲା ସବୁ ଅଛନ୍ତି, ଆସୁଛନ୍ତି ବୁଲିବା ପାଇଁ। ଏପଟେ ଗୋଟେ ମାଉସୀ ଅଛନ୍ତି, ଆମ ମିସେସ୍ ମଧ୍ୟ ଅଛନ୍ତି, ଆଉ ଭଉଣୀର ନଣନ୍ଦ ଅଛନ୍ତି, ତାଙ୍କର ଯା ବି ମଧ୍ୟ ଅଛନ୍ତି ସାଙ୍ଗରେ। ଏତିକି ଜଣ ଆମେ ସମସ୍ତେ ବୁଲିବା ପାଇଁ ଆସିଛୁ। ଭାଇ ହେଉଛନ୍ତି ଲିଡର, ସେ ସମସ୍ତଙ୍କ ହେଡ଼୍ ମୁଣ୍ଡ ନେଇକି ଆସୁଛନ୍ତି ବୁଲିବା ପାଇଁ। ସମସ୍ତଙ୍କ ଦାୟିତ୍ୱ ନେଇକି ଭାଇ ଆସୁଛନ୍ତି। ଭାଇଙ୍କୁ ସାକ୍ଷାତକାର ନେବା। ଭାଇ, କେମିତି ଲାଗିଲା ଆପଣ ଦୋସିଙ୍ଗାରେ ଆସିଲେ ଏତେ ଫ୍ୟାମିଲି ଧରି, କେମିତି ଲାଗିଲା କେମିତି? ହ୍ୟାଲୋ ଭାଇ, ଟିକେ କହିବେ, ଆମ ଭିତରକନିକା ଆପଣ ବୁଲିବାକୁ ଆସିଲେ, କେମିତି ଲାଗିଲା? ପିଲା ଛୁଆ ଧରିକି ଆସନ୍ତି, ଛୋଟ ଛୋଟ ପିଲା ଧରିକି ଆସନ୍ତି। ଏ ଦେଖନ୍ତୁ, ଏ କୁନି ପିଲାଟି, ଏ ଗୋଟେ କୁନି ପିଲାଟି, ଏଇ ଗୋଟେ କୁନି ପିଲା ଆସିଛି, ଆଉ ଏସବୁ ପିଲା ସବୁ ଅଛନ୍ତି। କେମିତି ଏଇ ସବୁ ପିଲା ହେଇ ବସିଛନ୍ତି, ତ କେମିତି ଲାଗିଲା ଆପଣମାନଙ୍କୁ ଏଇ ଯେଉଁ ଆମ ଭିତରକନିକା ଦେଖିବା ପାଇଁ? କିଛି ତ ଗୋଟେ କୁହନ୍ତୁ, ଭଲ ଲାଗିଲା ନା ଖରାପ ଲାଗିଲା?
ନା, ଭଲ ଲାଗିଲା। ଟିକେ ଗରମଟା ଟିକେ ବହୁତ ଅଧିକା ପଡ଼ିଛି। ଆଉ ବହୁତ ଖୁସି ବି ଲାଗିଲା ଆମକୁ।
ହଁ, ଆଉ କୁମ୍ଭୀର କେଇଟା ଦେଖିଲେ ଆପଣ?
କୁମ୍ଭୀର ଛୁଆ ସବୁ ଦେଖିଲୁ ଆଉ ବଡ଼ ଦିଟା ଦେଖିଲୁ।
ହରିଣ?
ହରିଣ ଦେଖି ନାହିଁ, ଏବେ ଦେଖିବି।
ଆଉ ତାହେଲେ ଆପଣ ଦର୍ଶକମାନଙ୍କୁ କୁହନ୍ତୁ ଏଠିକି ଆସିବେ, ସମସ୍ତେ ବୁଲିକି ଯିବେ।
ହରିଣ ଆମକୁ ଅପେକ୍ଷା କରିଛି, ଆମେ ଯାଇକି ଦେଖିବୁ ଏବେ।
ନା, ଆପଣ କହିବେ ଆମ ବ୍ଲଗ ମାଧ୍ୟମରେ ଯେ ଏଠି ଆସନ୍ତୁ, ସମସ୍ତେ ଆସନ୍ତୁ ବୁଲିବା ପାଇଁ ଏବଂ ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ଯାଆନ୍ତୁ। ଏଇଟା କୁହନ୍ତୁ, ଆପଣ ଟିକେ କୁହନ୍ତୁ ଯେ ଭଲ, ସମସ୍ତେ ଆସନ୍ତୁ ବୋଲି ଖାଲି କୁହନ୍ତୁ ଯେ ଆପଣମାନେ ବି ସମସ୍ତେ ଆସନ୍ତୁ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ବ୍ଲଗ୍ରେ ୱେଟ୍ କରିଥାନ୍ତୁ, ଆଗକୁ ଦେଖିବେ। ଭିଉ ଟିକେ ଏମିତି ଅଛି, ଏମିତି ରାସ୍ତା, ସେମାନେ ସବୁ ଆସୁଛନ୍ତି, ପଛରେ ଅଛନ୍ତି। ତ ଆମେ ବର୍ତ୍ତମାନ କାଠ ପୋଲ ଉପରେ ଆପଣମାନଙ୍କୁ ଯେଉଁ କହୁଥିଲି କାଠ ପୋଲ, ତ ଆମେ ବର୍ତ୍ତମାନ କାଠ ପୋଲ ଉପରେ ଏଣ୍ଟ୍ରି କରିବୁ। ଏଇଟା ତାର ଗେଟ୍। ସେଠି କାଠ ପୋଲ ଉପରେ ଉଠିଲେ ସମ୍ପୂର୍ଣ୍ଣ ଜଙ୍ଗଲର ଭିଉଟା ଆପଣମାନେ ଦେଖିବେ। ତ ଏଇଟା ହେଉଛି କାଠ ପୋଲର ଗେଟ୍। ଭାଇ ମଧ୍ୟ ଅଛନ୍ତି ଆମ ସେବାରେ,
ଧରା ପଡ଼ିଥିବ।
ବୁଝିଲେ?
ତାହେଲେ ମୁଁ ଯାଉଛି ତୋ ପଛରେ ଆମ ଜନ୍ତୁ କତିକି। କିଏ କହ ଅର୍ଜୁନ।
ଏମିତି ଅଛି। ବର୍ତ୍ତମାନ ଆମେ କାଠ ପୋଲ ଉପରେ ଚାଲିଲୁ। ଏଠି ଉପର ଭିଉ ଟିକେ ଏମିତି, ଆଗକୁ ଏମିତି ଆମେ ଚାଲିବୁ। ବର୍ତ୍ତମାନ ପୋଲ ଉପର ଭିଉ, ଆମେ ବର୍ତ୍ତମାନ ୟା ଦେହରେ ଚାଲି ଚାଲି ଯିବୁ। ପିଲାମାନେ ସବୁ ଚାଲିଛନ୍ତି ଆଗରେ। ସମ୍ପୂର୍ଣ୍ଣ କାଠରେ ହେଇଛି ଏବଂ ସାଇଡ଼ରେ ଧରିବା ପାଇଁ ବି କାଠ ହେଇଛି। ଏଟା ମ୍ୟାକ୍ସିମମ୍ 25 ଫୁଟ ଉପରେ ଆମେ ଚାଲିଛୁ। 25 କଣ ବେଶୀ ହେବ, ଆସ୍ତେ ଆସ୍ତେ ଉପରକୁ ବେଶୀ ହାଇଟ୍ ଅଛି। ଏଠି ପାଖାପାଖି 40 ଫୁଟ ହେଇଯିବ। ଏଇଠି ମୁଁ ଯେଉଁଠି କନଷ୍ଟାଣ୍ଟ ବର୍ତ୍ତମାନ ଛିଡ଼ା ହେଇଛି, ଏଇଟା 40 ଫୁଟ ହେଇଯିବ ହାଇଟ୍। ଏତିକି ହାଇଟ୍ରେ ହେଇ ଦେଖନ୍ତୁ, ପିଲରଟା କେତେ ହାଇଟ୍ ଦେଖନ୍ତୁ, ଏତିକି ହାଇଟ୍ରେ ହେଇଛି। ଯିବା ପାଇଁ ବି ଡର ଲାଗୁଛି, କାହିଁକିନା କାଠରେ ହେଇଛି ତ। ଅଛି ଏଠି ଏଟା ହାଇଟ୍ ଅଛି, ସେପଟୁ ଆସ୍ତେ ଆସ୍ତେ ଗଡ଼ାଣି ଅଛି, ଓହ୍ଲେଇକି ଯିବେ ଲୋକ। ତ ଭିଉଟା ବହୁତ ସୁନ୍ଦର ଆସୁଛି। ଏପଟୁ ଆମେ ଏମିତି ଜଙ୍ଗଲଟା ଦେଖିବୁ। ଏପଟୁ ଜଙ୍ଗଲର ଭିଉଟା ଏମିତି ରହୁଛି, ମାନେ ସମ୍ପୂର୍ଣ୍ଣ ଉପରୁ ଆପଣମାନେ ଦେଖିବେ, ତଳକୁ ଜଙ୍ଗଲର ଭିଉଟା ଦେଖିବେ। ଆଉ କ'ଣ ରହୁଛି ସେଇ ଟାଇପ୍ରେ। ଲୋକ ଚାଲିଛନ୍ତି, ସେପଟେ ଏଣ୍ଟ୍ରି କରିଥିଲେ, ଏଠି ଓହ୍ଲେଇ ଯାଉଛୁ ଆମେ, ବାହାରିଗଲୁ ଏ ବାଟେ, ଏଇଟା ଆଉଟ୍ ହେଇଗଲୁ। ଏଇଟା ମୁଁ ଆପଣମାନଙ୍କୁ ପ୍ରଥମେ ଦେଖେଇଥିଲି, ଏଇ ଗେଟ୍ ବାଟେ ଆଗରେ ଏଣ୍ଟ୍ରି ହେଉଥିଲେ, ଏବେ କରୁନଥିଲେ। ତାପରେ ସେକେଣ୍ଡ ଏଇଟା ଏ ବାଟେ ଆମେ ବର୍ତ୍ତମାନ ବାହାରିଗଲୁ, ଯେଉଁଠି ବାହାରିଥିଲୁ ସେଠି ବାହାରିଗଲୁ ଆସି। ମାନେ ଏମିତି। ଭାଇ, ଆପଣ ପିଲା କେତେ ଆସିଥିଲେ ଗଣିଲେନି? କେତେ ଜଣ ପିଲା ଆସନ୍ତି?
ଆମ ପିଲା ଟୋଟାଲ ଆସିଥିଲେ 7 ଜଣ। 7 ଜଣରୁ 2 ଜଣ ହଜି ଯାଇଛନ୍ତି ବର୍ତ୍ତମାନ।
ଭିତରେ ଜଙ୍ଗଲ ଭିତରେ ହଜିଗଲି?
ହଁ, 2 ଜଣ ବର୍ତ୍ତମାନ ହଜି ଯାଇଛନ୍ତି।
କାଇଁ ବୁଦ୍ଧି ଟାଣି ନେଇଗଲା ନା ବୁଦ୍ଧି ତ
2 ଜଣ ଖୋଜିବା ପାଇଁ ଆମେ ଯାଉଛୁ ଟିକେ ଆଗକୁ। ଆଗକୁ ହୟତ ପଳେଇ ଯାଇଥିବେ।
ଭାଇ ଟିକେ ମଜା କରନ୍ତି, ତେଣୁ ଭାଇଙ୍କ ସାଙ୍ଗେ ମଜା କରିବା ପାଇଁ ଭଲ ଲାଗେ। ମାନେ ଆମର ଭଉଣୀର ଦିଅର। ସମସ୍ତେ ଚାଲିଲେ ମ୍ୟୁଜିୟମ୍ ଦେଖିବା ପାଇଁ। ଟିକେ ମ୍ୟୁଜିୟମ୍ର ଭିଉ ଟିକେ ଏମିତି ଅଛି। ଏଇଟା ହେଉଛି ମ୍ୟୁଜିୟମ୍।
ଏସବୁ କେମିକାଲ ଦେଇ ରଖାହେଇଛି। ଏସବୁ ଶହ ଶହ ବର୍ଷ ରହିପାରିବ, କେମିକାଲ ଦେଇକି ରଖାହେଇଛି। ବକ୍ସ ଭିତରେ ରଖାହେଇଛି ତାକୁ, କାଚ ବକ୍ସ ଭିତରେ। ବକ୍ସ କରାହେଇଛି। ଏଠି ଯାହା ବି ଅଛି ସବୁ କେମିକାଲ ଦେଇ ଅଛି, ଜିଅନ୍ତା ଭଳିଆ ଲାଗିବ। ଆପଣ ଯେତିକି ଯେଉଁ ଫଟୋ ଦେଖୁଛନ୍ତି ଚଢ଼େଇର, ଏସବୁ ଚଢ଼େଇ ଭିତରକନିକା ଜଙ୍ଗଲ ଭିତରେ ଦେଖାଯାଏ। କିନ୍ତୁ ଏଇଟା ଶୀତ ଦିନେ ଦେଖାଯାଏ, ଅଲଗା କୌଣସି ଋତୁରେ ଦେଖାଯାଏନି। ଶୀତ ଦିନେ ଟିକେ ଏସବୁ ଜିନିଷ ବେଶୀ ଦେଖାଯାଏ। ଏସବୁ ଚଢ଼େଇ ଯେତିକି ଆପଣ ଦେଖୁଛନ୍ତି ଫଟୋ, ଏଠି ଶୀତ ଦିନ ଭିତରକନିକାରେ ଆଭେଲେବୁଲ୍ ଏସବୁ ସବୁ ଦେଖାଯାଏ। ଆମେ ତ ଭିତରକନିକା ଭିତରକୁ ଯାଇନୁ, ଆମେ ଖାଲି ସ୍କିମ୍ ଏଇପଟେ ବୁଲିକି ପଳେଇ ଆସୁଛୁ। ନଈ ପାରି ହେଇକି ବୋଟିଂ କଲେ ଏସବୁ ଜିନିଷ ଦେଖିବାକୁ ମିଳେ। ଶୀତ ଦିନେ ଆସିଲେ ଭଲ ଲାଗେ ଦେଖିବା ପାଇଁ। ଏଇଟା କଇଁଚଟା ଗହିରମଥାରେ ଦେଖାଯାଏ। ଏ ଯେଉଁ ରେଡ୍ କ୍ରାବ୍ ଦେଖୁଛନ୍ତି, ଏଗୁଡ଼ା ବି ଗହିରମଥାରେ ଦେଖାଯାଏ। ତ ଏଠିକା ଭ୍ୟୁ ଟିକେ ଏମିତି ଅଛି। ଏ ଯେ କିଙ୍ଗ କୋବ୍ରା ତୁମର ସବୁ କେମିକାଲରେ ଅଛି, ଏସବୁ କେମିକାଲ ଦେଇ ଅଛି, ବର୍ଷ ବର୍ଷ ରହିପାରିବ ଏମିତି କେମିକାଲ ଦେଇ ରଖାହେଇଛି। ସମସ୍ତେ ଟିକେ ବସୁଛନ୍ତି, ଥଣ୍ଡା ପାଣି ଟିକେ ପିଉଛନ୍ତି ସମସ୍ତେ।
अरे गिलास।
मैं नहीं काला मला आदमी क्या देखेंगे? कौन ला रहा है?
ଫ୍ରେଣ୍ଡସ୍, ତ ବୁଲାବୁଲି ତ ଆପଣମାନେ ଭ୍ୟୁ ତ ଦେଖିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତାହେଲେ ରଖୁଛି, ବାଏ ବାଏ, ଟେକ୍ କେୟାର।